ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ଲୋକଙ୍କ ପାଖରେ ଇଚ୍ଛା ବା ଆଶା ଥିଲେ ମଧ୍ୟ ସେମାନେ ଚାଷ କରିପାରୁନାହାନ୍ତି। କାରଣ ହେଉଛି ଜାଗାର ଅଭାବ। ତ ଆଜିର ଭିଡ଼ିଓରେ ଆମେ ଦେଖିବୁ ବା ଜଣେ ଚାଷୀ ଭାଇଙ୍କ ସହ ଆଲୋଚନା କରିବୁ, ସେ ଅଳ୍ପ ଜାଗାରେ କିପରି ବଜି ପକ୍ଷୀ ପାଳନ କରୁଛନ୍ତି। ତ ଏ ଭିଡ଼ିଓ ଦେଖି ଆପଣମାନେ ମଧ୍ୟ ବଜି ପକ୍ଷୀ ପାଳନ ଆରମ୍ଭ କରିପାରିବେ ବା ତାଙ୍କଠୁ ବଜି ପକ୍ଷୀ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଭାଇ ଜଣକ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମୋ ନାଁ ହରିହର ଦାସ, ଘର ବଳବୁଦ୍ଧି, ଶ୍ରୀରାମପୁର, ବସ୍ତା, ବାଲେଶ୍ୱର।
ଭାଇ, ଆପଣଙ୍କ ମନକୁ କେମିତି ଆସିଲା ଯେ ମୁଁ ବଜି ପକ୍ଷୀ ପାଳନ କରିବି, ଅନ୍ୟ କିଛି ନ କରି ବଜି ପକ୍ଷୀ ପାଳନ କରିବି? କେମିତି ଆସିଲା ମନକୁ?
ମୋ ଝିଅ ଯେତେବେଳେ ବର୍ଷକର ହେଇଥିଲା, ସିଏ କ'ଣ ମାନେ ଚଢ଼େଇ ଗୋଟେ ଆସୁଥିଲା, ବାହାରିଆ ଚଢ଼େଇ, ତାକୁ ଦେଖିକି ସେ ଖାଇବା ପାଇଁ ନହେଲେ ଖାଇବନି। ସେଇଠୁ ମୋ ମନକୁ ଆସିଲା ଯେ ମୁଁ ଯଦି ଚଢ଼େଇ ଆଣିକି ରଖିଲି, ଆସ୍ତେ ଆସ୍ତେ ଚାରିଟା ପ୍ରଥମେ ଆଣିକି ରଖିଲି, ସେଇ ଚାରିଟା ମାନେ ଛୁଆ ଦେଇ ଦେଇ ଆଜି ମୋର 25 ପେୟାର ହେଇଛି ଚଢ଼େଇ ଏବଂ ସେଥିରେ ଏବେ 26ଟା ଛୁଆ ଅଛି ଆଉ 21ଟା ଚଢ଼େଇ ଏବେ ଅଣ୍ଡାରେ ବସିଛନ୍ତି।
ଯାହା ହଉ, ଆପଣଙ୍କର ଗୋଟେ ଇଏ ନିଆରା ଅନୁଭୂତି କଥା କହିଲେ କି କିଏ ନିଜର ବିଜନେସ୍ ଆରମ୍ଭ କରିବା ପାଇଁ କରନ୍ତି, କିଏ କେଉଁ ଉଦ୍ଦେଶ୍ୟ ନେଇକି ଆରମ୍ଭ କରନ୍ତି, କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟ ନିଆରା ଥିଲା। ଆପଣଙ୍କର ଏଇ ଫାର୍ମ କେବେଠୁ ଆରମ୍ଭ କଲେଣି?
ମୋର ଗୋଟେ ବର୍ଷ ହେଇଗଲା ଫାର୍ମ।
ଆଚ୍ଛା, ଯେଉଁ ପକ୍ଷୀ ଆଣିଥିଲେ, କେଉଁଠୁ ଆଣିଥିଲେ ପ୍ରଥମେ?
ଏ ପକ୍ଷୀ ମୁଁ ଆଣିଥିଲି ବାଲେଶ୍ୱରରୁ। ଆପଣ ବିଭିନ୍ନ ଜାଗାରେ ବଜି ପକ୍ଷୀ ମିଳିବ, ଆପଣ ଆଣିପାରିବେ।
ହଁ, ଏଇ ଯେଉଁ ଘର କରିଛନ୍ତି, ଏ ଘର କେତେ ସାଇଜର କରିଛନ୍ତି ବା ଘର ଖର୍ଚ୍ଚ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଏ ଘର ମୋର ଅଛି 18 ବାଇ 12ର, ଆଉ ଖର୍ଚ୍ଚ ହେଇଥିଲା ଘରଟା ଟୋଟାଲ ବନେଇବା ପାଇଁ 25,000 ଟଙ୍କା ଖର୍ଚ୍ଚ ହେଇଥିଲା।
ପ୍ରଥମରୁ ଘର କରିଦେଇଥିଲେ ନା ଆରମ୍ଭ?
ନା, ପ୍ରଥମେ ମୋର ଛୋଟ ସ୍ପେସ୍ରେ ମୁଁ ତାକୁ ଜାଲ ଘେରିକି ରଖିଥିଲି। ତାପରେ ଯେତେବେଳେ ଦେଖିଲି ଯେ ଚଢ଼େଇ ଗୁଡ଼ାକ ଅଣ୍ଡା ଦେଲେ, ଛୁଆ ଦେଲେ, ବଢ଼ିଲା, ତାପରେ ଏଇଟା ଘରଟା ହବ ପାଖାପାଖି 4 ମାସ ହବ କରିଛି ଆଉ।
ପ୍ରଥମେ କେତୋଟି ଚଢ଼େଇ ଆଣିଥିଲେ?
ମୁଁ ପ୍ରଥମେ ଆଣିଥିଲି ଚାରୋଟି ଚଢ଼େଇ।
ମାନେ ଚାରି ପେୟାର?
ନା, ଦୁଇ ପେୟାର।
ଆଚ୍ଛା, ହଁ।
ସେ ଦୁଇ ପେୟାରରୁ ସେମାନେ ଅଣ୍ଡା ଏକାଥରକେ ସେମାନେ ଆପଣଙ୍କର ପାଞ୍ଚଟା ଛଅଟା ଲେଖାଏଁ ଛୁଆ ଫୁଟିବେ, କିଛି ବହୁତ ଭଲ ରେଜଲ୍ଟ।
ଆମେ ବର୍ତ୍ତମାନ ଯାହା ଦେଖୁଛୁ, ସେଇ ଆପଣଙ୍କ ଦୁଇ ପେୟାରରୁ ହିଁ ହେଇଛି?
ହଁ, ଦୁଇ ପେୟାରରୁ ସବୁ ହେଇଛି। ସେଥିରେ ମୋର ବିକ୍ରି ହେଇଗଲାନି ଚଢ଼େଇ, ଲୋକ ଆସିକି ନେଇଯାଉଛନ୍ତି ଆଉ ଅଛନ୍ତି ସବୁ। ମାନେ ଅଧିକ ଚଢ଼େଇ ହେଲା ପରେ ଯେତେବେଳେ ଆପଣ ରଖିବା ପାଇଁ ସବୁ ଅସୁବିଧା ମାନେ ହବ କିମ୍ବା ଦାନା ଦେବା ପାଇଁ ଅସୁବିଧା ହବ, ଯେତେବେଳେ ଅସୁବିଧା ହବ ଆପଣ ସେତେବେଳେ ତାକୁ କିଛି କିଛି ତ ଦେବା ପାଇଁ ପଡୁଛି, ନହେଲେ ଗୋଟେ ସଉକ।
ଆଚ୍ଛା, ଏଇ ଚଢ଼େଇ ମାନଙ୍କର ଯଦି ଆମେ ଦୈନନ୍ଦିନ ଜୀବନ ବା ଯଦି ସେମାନଙ୍କର ପିଲା ଜନ୍ମ କଥା ଦେଖିବା, ଗୋଟେ ଚଢ଼େଇ ବର୍ଷକୁ କେତେ ଥର ଅଣ୍ଡା ଦେଇଥାଏ, କେତେଟା ଛୁଆ?
ଏମାନେ ପାଖାପାଖି ବର୍ଷକୁ 5ରୁ 6 ଥର ଅଣ୍ଡା ଦେବେ।
ଆଚ୍ଛା, ମୋର୍ଟାଲିଟି ରେଟ୍ କେତେ ରୁହେ ନା 5ରୁ 6ଟା ଯାକ
ମୋର୍ଟାଲିଟି ସେଥିରେ ହଁ ଦିଅନ୍ତି, ଛଅଟା ସାତଟା ଅଣ୍ଡା ଦିଅନ୍ତି, କିନ୍ତୁ ଏଭାରେଜ ଆପଣ ଧରନ୍ତୁ ସେଥିରେ ଚାରୋଟି ଛୁଆ ନିଶ୍ଚିତ ହବ ଏଭାରେଜ।
ଆପଣଙ୍କର ଏଇ ଯୋଉ ଚଢ଼େଇଙ୍କର କୌଣସି ରୋଗ ଦେଖାଯାଏ କି?
ରୋଗ ପ୍ରାୟ 99% ଏମାନଙ୍କୁ କୌଣସି ରୋଗ ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ ଯେ କେବଳ ଥଣ୍ଡାଟା ଆଙ୍କୁ କାଟେ ଲାଗେ। ସେଥିପାଇଁ ଆପଣ ଦେଖୁଥିବେ ଚାରିକଡ଼େ କେମିତି ଜରି ସିଷ୍ଟମ କରାହେଇଛି, ତାକୁ ରାତି ହେଲେ ଛାଡ଼ି ଦିଆଯାଏ ଆଉ ଲାଇଟ୍ ମଧ୍ୟ ଦିଆଯାଏ।
ତେବେ ଆପଣ ସବୁ ସିଜନ ଅପେକ୍ଷା ଶୀତ ସିଜନକୁ ଜଗିବାକୁ
ତାଙ୍କୁ ଟିକେ ସେତିକି ବେଳେ ଜଗିବାକୁ ପଡ଼ିବ। ଆଉ ଆପଣ ତାଙ୍କୁ ତୁଳସୀ ପତ୍ର ଶୀତ ଦିନେ ସକାଳେ ନିଶ୍ଚିତ ଦେବେ।
ଆଚ୍ଛା, ଦିନ ଆରମ୍ଭରୁ କେମିତି କ'ଣ ଖାଦ୍ୟ ଦିଅନ୍ତି?
ଦିନ ଆରମ୍ଭ ହେଲେ ତାଙ୍କୁ ତୁଳସୀ ପତ୍ରଟା ଦେବାକୁ ପଡ଼େ ଆଉ ପାଣିଟା ଚେଞ୍ଜ କରିକି ଦେବାକୁ ପଡ଼େ। ଆଉ ଦାନା ତ ଦେଖୁଛନ୍ତି ଆପଣ, ଦାନା ତାର ରହିଲା। ସେ ଦାନା ସେମାନେ ବହୁତ କମ୍ ଖାଆନ୍ତି, ମାନେ ଗୋଟେ ପେୟାର ଚଢ଼େଇ ଗୋଟେ ମାସରେ ପାଖାପାଖି 500ରୁ 600 ଗ୍ରାମ ଦାନା ଖାଇବେ।
ଦାନା ସବୁବେଳେ ଆମେ ଯେମିତି ଦେଖୁଛୁ ସବୁବେଳେ ଆପଣ ଖୋଲା କରିକି ପକେଇ ଦିଅନ୍ତି?
ସବୁବେଳେ ଏମିତି ଥାଏ। ଥାଏ। ସିଏ 15 ଦିନ 20 ଦିନ ପରେ ତାକୁ ପୁଣି ଯଦି କିଛି ପାଛୁଡ଼ିଲା ପରେ ଯଦି ଆଉ ଥିବ, ସେଥିରେ ଆଉ ନୂଆ ମିଶିକି ଦିଆ ହୁଏ ଆଉ।
ଆମେ ଯୋଉ ଦାନା ଦେଖୁଛୁ ଆପଣଙ୍କର, ଏଇ ଦାନା ବଜାରରୁ କିଣନ୍ତି ନା କେମିତି କ'ଣ କରନ୍ତି?
ହଁ, ବଜାରରୁ ମିଳିବ।
ଘରୋଇ ଦାନା କିଛି ଦେଇହେବ କି?
ହଁ, ଘରୋଇ ଦାନା ଆପଣ ତାଙ୍କୁ ଭାତ ଦେଇପାରିବେ ଆଉ ଗହମ ବତୁରିକି ଦେଇପାରିବେ, ଏସବୁ ଦେଇପାରିବେ।
ଆପଣ ସେସବୁ ଦିଅନ୍ତି?
ହଁ, ଭାତଟା ଦିଆ ହୁଏ ଆଉ ଗହମଟା କେବେ କେବେ।
ଆଚ୍ଛା, ଆମେ ଦେଖିପାରିବା ଆପଣଙ୍କ ଏଇ ଯୋଉ ଚଢ଼େଇ କେମିତି ଛୁଆ ଦେଇଛନ୍ତି, ସେସବୁ କୋଉଠି ଦେଇଛନ୍ତି?
ହଁ, ନିଶ୍ଚିତ, ନିଶ୍ଚିତ। ଦେଖନ୍ତୁ, ଆସନ୍ତୁ ଦେଖି। ଦେଖନ୍ତୁ।
ହଁ, ଡେଣା ହେଇନି ଏମାନଙ୍କର।
ଡେଣା ହେଇନାହିଁ, ଭଲ ପ୍ରୋଗ୍ରେସ। ଆଉ ଏଥିରେ 10ଟା ଚଢ଼େଇ ଅଛନ୍ତି।
ଆଚ୍ଛା, ଇଏ ଭାଇ ଯୋଉ ଅଣ୍ଡା
10ଟା ଚଢ଼େଇ ଛୁଆ ଏଥିରେ ଅଛନ୍ତି।
ଅଣ୍ଡା ଯୋଉ ଦିଅନ୍ତି, ଅଣ୍ଡା କେତେ ଦିନ ପରେ ଇଏ ଫୁଟାନ୍ତି?
ଅଣ୍ଡା ପାଖାପାଖି 15-20 ଦିନ।
ଆଚ୍ଛା, 15-20 ଦିନ ପରେ ଫୁଟାନ୍ତି।
ଆଜ୍ଞା।
କେତେ ଦିନ ପରେ ଇଏ ଉଡ଼ିବା ଶିଖନ୍ତି?
ଉଡ଼େଇବା ଶିଖିବା ପାଇଁ ତାଙ୍କୁ ଲାଗିଯାଏ ଗୋଟେ ସପ୍ତାହ ଭିତରେ। ସେ ବାହାରିଲା ପରେ ଚଢ଼େଇ ଛୁଆଟା ସିଏ ଗୋଟେ ଦିନରୁ 2 ଦିନ ସିଏ ଯେତେବେଳେ ଖସି ପଡ଼ିବେ ତଳକୁ, ସିଏ ତା ମା ଯେତେବେଳେ ଜାଣିପାରିବେ କି ସେ ବର୍ତ୍ତମାନ ଉଡ଼ିବା ପାଇଁ ସମର୍ଥ ହେଲାନି, ତାକୁ ସେମାନେ ବାହାରକୁ କାଢ଼ିଦେବେ। ତାପରେ ସେମାନେ ପୁଣି ସେଇ ହାଣ୍ଡିରେ ଅଣ୍ଡା ଦେବାକୁ ଲାଗେ। କିନ୍ତୁ ଥରେ ଥରେ ଦେଖାଯାଇଛି ଯେ ସେଇ ହାଣ୍ଡିରେ ଚଢ଼େଇ ଛୁଆ ଥିବା ଅବସ୍ଥାରେ ମଧ୍ୟ ଚଢ଼େଇ ଅଣ୍ଡା ଦିଅନ୍ତି।
ଆଚ୍ଛା, ଓହୋ, ମାନେ ଏତେ ଅଳ୍ପ ଡିଫରେନ୍ସରେ ସେ ଦେଇଦିଅନ୍ତି ଅଣ୍ଡା।
ଅଣ୍ଡା
ଆଚ୍ଛା, ଆପଣ ଯୋଉ ବର୍ଷେ ହେଲା ଫାର୍ମ କଲେଣି, ଫାର୍ମରେ କିଛି ଲସ୍ ହେଇଛି କି ଆପଣଙ୍କର କେବେ?
ନା, କିଛି ଲସ୍ ନାହିଁ।
ମାନେ କିଛି ରୋଗ ବୈରାଗ?
ରୋଗ ଆଦୌ ନାହିଁ।
ମୋର୍ଟାଲିଟି?
କେବଳ ସେଥିରେ ଆପଣ ତାଙ୍କୁ କେବଳ ଥଣ୍ଡାଟା ଟିକେ ଜଗିବେ। ଆଉ ଯଦି ତାଙ୍କୁ କେବେ କେବେ ଯଦି ଝାଡ଼ା ଲାଗେ, ଲାଗେ ତ ନାହିଁ, ଯଦି ଲାଗେ ଆପଣ ତାଙ୍କୁ ଚାହିଁଲେ ଡାଇରିନା ଦେଇପାରିବେ, ଓଟୁ ଦେଇପାରିବେ, ବଜାରରେ ମେଡିସିନ।
ମାନେ ଯୋଉ ମଣିଷକୁ ଯୋଉ ଓଟୁ?
ଓଟୁ, ଛୋଟ ଛୁଆମାନଙ୍କୁ ଯେଉଁ ଓଟୁ ଦିଆଯାଏ, ତାଙ୍କ ପାଇଁ ମଧ୍ୟ ସେ ପାଣିରେ ମିଶିକି, ହଁ।
ମାନେ ପାଣିରେ ମିଶିକି ଦେବାକୁ ପଡ଼ିବ?
ଆପଣ ଯେତେବେଳେ ବଡ଼ ମାନେ ସବୁ ଚଢ଼େଇକି ଗୋଟେ ଜାଗାରେ ରଖି ଗୋଟେ ଫାର୍ମ କରିଛନ୍ତି, ସେଥିରେ ତ ସେ ପାଣିରେ ମିଶିକି ଦେବାକୁ ପଡ଼ିବ, କାହିଁକିନା କିଏ ଚଢ଼େଇକି ଝାଡ଼ା ହେଉଛି କ'ଣ, ସମସ୍ତଙ୍କୁ ଧରିକି ଦେବା ସମ୍ଭବ ନୁହେଁ।
ତେଣୁ ପାଣିରେ ମିଶେଇ ଦେଲେ ସେ ତାର ଖାଇଦେବେ।
ମିଶେଇକି ଦେବେ। ଖାଇବେ।
ଯଦି କୌଣସି ଚାଷୀ ଭାଇ ଚାହାନ୍ତି, ତ ଏବେ ଆପଣଙ୍କ ପାଖରୁ ଆସିକି ନେଇପାରିବେ କି ଚଢ଼େଇ? ଆପଣ ବିକ୍ରି କରୁଛନ୍ତି କି?
ହଁ, ଯଦି ଚାହିଁବେ ସେମାନେ, ଆମେ ତାଙ୍କୁ ସହଯୋଗ କରିବୁ।
କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ କେତେ ଟଙ୍କା ଲାଭ ହେଉଛି?
ଆପଣ ପାଖାପାଖି ଏଭାରେଜ ଧରିଲେ 30,000 ଟଙ୍କା ଆପଣଙ୍କର ଲାଭ ରହିବ।
କେତେ ସମୟରେ?
2 ମାସ ଭିତରେ।
ଖର୍ଚ୍ଚ କେତେ?
ଖର୍ଚ୍ଚ ପାଖାପାଖି 10 ଧରନ୍ତୁ।
ଆଚ୍ଛା, ଖର୍ଚ୍ଚ ହେଉଛି 2 ମାସରେ 10,000 ଖର୍ଚ୍ଚ ହେବ, ଆପଣଙ୍କର ଲାଭ?
ଲାଭ 30,000 ଟଙ୍କା ହେବ।
ତ ଭାଇ, ଆପଣ ନିଜର ବହୁତ ମୂଲ୍ୟବାନ ସମୟ ଦେଲେ, ଆମ ଦର୍ଶକମାନଙ୍କୁ ଗୁଡ଼ାଏ ମୂଲ୍ୟବାନ ତଥ୍ୟ ଦେଲେ, ସେଥିପାଇଁ ଧନ୍ୟବାଦ, ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।